ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସିଟି ହେଲ୍ଥ ସୋସାଇଟି ତରଫରୁ ଡାଟା ଏଣ୍ଟ୍ରି ଅପରେଟର ପାଇଁ କେତୋଟି ଭ୍ୟାକେନ୍ସି ଆସିଅଛି। ଏଥିରେ ସାଲାରୀ ଦେଖିବାକୁ ଗଲେ ₹13,370 ରଖାଯାଇଛି। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 21 ବର୍ଷ ଓ ମ୍ୟାକ୍ସିମମ୍ ରହିଛି 40 ବର୍ଷ। ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ, କେବଳ ମାର୍କ ବେସିସରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଓଡ଼ିଶାର ସବୁ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ବା ଶେଷ ତାରିଖ ରହିଛି, ଯୋଉଟାକି 7/6/2023 ରହିଛି। ଏଥିରେ କିପରି ଆପ୍ଲାଏ କରିପାରିବେ, ସିଲେକ୍ସନ ପ୍ରୋସେସ କଣ ରହିବ, ଏହି ସମସ୍ତ ଇନଫର୍ମେସନ ମୁଁ ଏହି ଭିଡିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଯଦି ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତେବେ ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ City Health Society, National Urban Health Mission, Government of Odisha ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖିବାକୁ ଗଲେ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍ କେଉଁ ଟାଇପର ଜବ୍ ରହିବ? ଫ୍ରେଣ୍ଡସ୍, ଏହି ଜବ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ Data Assistant cum Accountant post ପାଇଁ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ Data Assistant cum Accountant post ପାଇଁ +3 commerce with 50% ରଖାଯାଇଛି। ଯଦି ଆପଣ +3 50%ରେ ପାସ୍ କରିଛନ୍ତି, ତା ସହିତ ଡିସିଏ ବା ପିଜିଡିସିଏ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ସାଲାରୀ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟରେ 13,370 ପ୍ଲସ୍ ଅଦର ଆଲାଉନ୍ସ ରହିଛି। ଯଦି ଆପଣ ଏହି ପୋଷ୍ଟଟି ପାଉଛନ୍ତି, ତାହେଲେ ଆପଣ ମାସକୁ 13,370 ପ୍ଲସ୍ ଅଦର ଆଲାଉନ୍ସ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି ପିଲାମାନଙ୍କ ପାଇଁ 3 ବର୍ଷ, SC, ST, SEBC women ପାଇଁ 5 ବର୍ଷ ଓ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ ପ୍ରୋସେସଟି କିପରି ରହିବ ନା ଏଥିରେ ଆପ୍ଲିକେସନ ମୋଡଟି ଅଫଲାଇନ ରଖାଯାଇଛି। ଏହି ପୋଷ୍ଟରେ ଆପଣ ଯଦି ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ ଏଥିରେ କୌଣସି ପ୍ରକାର ଫିଜ୍ ନାହିଁ, ନୋ ଫି ରହିଛି। ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଅଫଲାଇନରେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯୋଉଟାକି ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। Office of the ADUPHO, Rourkela Sub Divisional Hospital, Panposh, UCHC, Rourkela, Sundargarh, Odisha, pin number 769004। ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ ଏବଂ ଆପ୍ଲିକେସନ ଫର୍ମାଟ ରହିଛି, ସେ ଆପ୍ଲିକେସନ ଫର୍ମାଟକୁ ମଧ୍ୟ ଫିଲ୍ଅପ୍ କରିବେ। ତା ସହିତ ସବୁ ଡକୁମେଣ୍ଟ, ଏଜୁକେସନ କ୍ୱାଲିଫିକେସନର ସମସ୍ତ ଡକୁମେଣ୍ଟକୁ ଏହି ଆଡ୍ରେସରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ଷ୍ଟାର୍ଟ ଡେଟ୍ ରହିଛି 21 ମେ 2023 ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ରହିଛି 7 ଜୁନ 2023। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ କ୍ୟାରିୟର ମାର୍କିଂ ରହିଛି। କ୍ୟାରିୟର ମାର୍କରେ ଆପଣଙ୍କର 40 ମାର୍କ ରଖାଯାଇଛି। +3ରେ ଆପଣଙ୍କର କ୍ୟାରିୟର ମାର୍କକୁ ଦେଖି 40 ମାର୍କ ରଖାଯାଇଛି। ତାପରେ ରହିଛି କମ୍ପ୍ୟୁଟର ଟେଷ୍ଟ ରହିବ, ଯୋଉଟାକି 20 ମାର୍କ ରହିବ। ତାପରେ ରହିଛି ଭାଇଭା ଭୋସ୍, ଯୋଉଟାରେ କି 40 ମାର୍କ ରଖାଯାଇଛି। ଏହି ସମସ୍ତ ମାର୍କକୁ ନେଇ ମେରିଟ ବେସିସରେ ଆପଣଙ୍କର ସିଲେକ୍ସନଟି ହେବ। ଚାଲନ୍ତୁ ଏବେ ଦେଖିବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଦେଖିପାରୁଥିବେ City Health Society, National Urban Health Mission, Rourkela, National Health Mission, Odisha, Department of Health and Family Welfare ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ନମ୍ବର ରହିଛି ଯୋଉଟାକି 3021, ଡେଟ୍ ରହିଛି 17/5/2023। ଏହି ନୋଟିଫିକେସନଟି 17/5/2023ରେ ରିଲିଜ କରାଯାଇଛି। ଏଥିରେ ଭ୍ୟାକେନ୍ସି ଦେଖିବାକୁ ଗଲେ Data Assistant cum Accountant post ପାଇଁ ଭ୍ୟାକେନ୍ସି ରହିଛି, ଯୋଉଟାକି ତିନୋଟି ରହିଛି। ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ ତିନୋଟି ରହିଛି ଏବଂ ଏଥିରେ ସାଲାରୀ ଦେଖିବାକୁ ଗଲେ 13,370 ପ୍ଲସ୍ ଅଦର ଆଲାଉନ୍ସ ରହିଛି। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ। ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ +3 କମର୍ସ ରଖାଯାଇଛି। ଏହା ସହିତ ମିନିମମ୍ 50% ମାର୍କ ଏଗ୍ରିଗେଟ୍। ଆପଣ ଯଦି 50% ମାର୍କ ଆଣିଛନ୍ତି +3 କମର୍ସରେ, ତା ସହିତ ଡିସିଏ କିମ୍ବା ପିଜିଡିସିଏ ଟ୍ରେନିଂ ନେଇ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି, କିପରି ଆପ୍ଲାଏ କରିବେ ନା ଏଥିରେ ଆପ୍ଲିକେସନ ଫର୍ମାଟ ରହିଛି। ସେଇ ଆପ୍ଲିକେସନ ଫର୍ମାଟକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ସେଟାକୁ ଫିଲ୍ଅପ୍ କରିବେ। ତାହା ସହିତ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନର ଡିଟେଲ୍ସକୁ ଜେରକ୍ସ ବାହାର କରିବେ ସେଗୁଡ଼ିକ, ତାପରେ ସେଲ୍ଫ ଆଟେଷ୍ଟେଡ କରିବେ। ସେଇ ଆପ୍ଲିକେସନ ଫର୍ମାଟକୁ ଆଟାଚ କରି ଏଇ ଆଡ୍ରେସରେ ଆପଣ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ, ଯୋଉଟାକି Office of the ADUPHO, Rourkela Sub Divisional Hospital, Panposh, UCH, Rourkela, Sundargarh, Odisha. Pin number ହେଉଛି 769004। ଲାଷ୍ଟ ଡେଟ୍ ରହିଛି 7/6/2023। ଚାଲନ୍ତୁ, ଏବେ ଆପ୍ଲିକେସନ ଫର୍ମାଟ ଦେଖିବା କିପରି ରହିଛି। ଏଥିରେ ଦେଖନ୍ତୁ ଆପ୍ଲିକେସନ ଫର୍ମଟି। ଏଇ ଆପ୍ଲିକେସନ ଫର୍ମଟି ଡେସ୍କ୍ରିପସନ ବକ୍ସରେ ନୋଟିଫିକେସନ ସହିତ ଆଟାଚ୍ ଅଛି। ଆପଣ ଚାହିଁଲେ ମଧ୍ୟ ଏଇ ନୋଟିଫିକେସନଟିକୁ ଆମ ଚ୍ୟାନେଲର ଡେସ୍କ୍ରିପସନ ବକ୍ସକୁ ଯାଇ ଡାଉନଲୋଡ କରିପାରିବେ। ତାପରେ ପ୍ରିଣ୍ଟ ବାହାର କରିବେ, ତାପରେ ଏଇ ଫର୍ମଟିକୁ ଫିଲ୍ ଅପ୍ କରିପାରିବେ। ଏଥିରେ ନେମ୍ ଲେଖିବେ, ଡିଷ୍ଟ୍ରିକ୍ଟ ନେମ୍ ଲେଖିବେ, ପୋଷ୍ଟ ନେମ୍ ଲେଖିବେ, ସିଟି ନେମ୍ ଲେଖିବେ। ତାପରେ ଏଥିରେ ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟକୁ ପେଷ୍ଟ କରିବେ। ତାପରେ ଫାର୍ଷ୍ଟ ନେମ୍ ଲେଖିବେ, ତାପରେ ଲାଷ୍ଟ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ ଲେଖିବେ, ସେକ୍ସ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ତାପରେ ଆପଣଙ୍କର କ'ଣ କାଷ୍ଟ ସେଇଟା ଲେଖିବେ। ତାପରେ present address, permanent address, telephone number ସବୁ ଲେଖିବେ। ତାପରେ ମେଲ୍ ଆଡ୍ରେସ୍ ଦେବେ, ମୋବାଇଲ ନମ୍ବର ଦେବେ, କ'ଣ କ'ଣ ଲାଙ୍ଗୁଏଜ ଜାଣିଛନ୍ତି ଲେଖିବେ, କମ୍ପ୍ୟୁଟର ନଲେଜ କ'ଣ ଅଛି ଲେଖିବେ। ତାପରେ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ଏଥିରେ ଭରିବେ, ଯୋଉଟାକି ଆପଣ ଡିଗ୍ରୀରେ କେତେ ମାର୍କ ଆଣିଥିଲେ, ଫୁଲ ମାର୍କ କେତେ ଥିଲା, ମାର୍କ କେତେ ଆଣିଛନ୍ତି, ପରସେଣ୍ଟେଜ କେତେ ଅଛି, ସବୁ ଡିଟେଲ୍ସ ଲେଖିବେ। କେଉଁଠୁ ଯଦି କାମ କରୁଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ତାହେଲେ ଏଥିରେ ପୁରା ଡିଟେଲ୍ସ ଲେଖିବେ। ଫୁଲ୍ ନେମ୍, ଆଡ୍ରେସ୍ ସବୁ ଲେଖିବେ, କେଉଁ ଅର୍ଗାନାଇଜେସନରେ କାମ କରୁଥିଲେ ସବୁ ଲେଖିବେ। ତାପରେ ଆଉ କ'ଣ ଇନଫର୍ମେସନ ଜଣାଇବାକୁ ଚାହୁଁଛନ୍ତି, ସେଗୁଡିକ ମଧ୍ୟ ଏଥିରେ ଲେଖିବେ। ତାପରେ ଏଥିରେ ସିଗ୍ନେଚର କରିବେ। ତାପରେ ଏତିକି ଆପଣଙ୍କର ଡକୁମେଣ୍ଟ ଆଟାଚ୍ କରିବେ। କ'ଣ କ'ଣ ନା self attested photocopy of marksheet and certificate। ଆପଣଙ୍କର +3ର ସାର୍ଟିଫିକେଟ ଏବଂ ମାର୍କସିଟ୍ ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ କରିବେ ସେଇଟା। ତା ସହିତ two copy of passport, recent colour ପାସପୋର୍ଟର ଦୁଇ କପି ସେଲ୍ଫ ଆଟେଷ୍ଟେଡ କରିବେ। ତା ସହିତ ଆଇଡେଣ୍ଟିଟି ପ୍ରୁଫ, ଯୋଉଟାକି ଭୋଟର ଆଇଡି କାର୍ଡ ହଉ କିମ୍ବା ପାନ କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ କିମ୍ବା ଆଧାର କାର୍ଡ ହଉ କିମ୍ବା ପାସପୋର୍ଟ ହଉ, ଏଥିମଧ୍ୟରୁ କୌଣସି ଗୋଟିଏକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ। ଏଇଟା ମଧ୍ୟ ଆପଣଙ୍କର ଏଇ ଆପ୍ଲିକେସନ ଫର୍ମ ସହିତ ଆଟାଚ୍ କରି ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ, ଯୋଉଟା ଲାଷ୍ଟ ଡେଟ୍ ରହିଛି 7 ଜୁନ 2023 ରହିଛି। ଏଥିରେ ଦେଖନ୍ତୁ, ପୁରା ଇନଫର୍ମେସନ ଦେଇଛି। ଏଇ ଇନଫର୍ମେସନ ଭଲ ଭାବରେ ପଢିବେ, ତାପରେ ଯାଇ ଆପ୍ଲାଏ କରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।